ଖୋର୍ଦ୍ଧା NH 16 Tangi bypass ନିକଟରେ ଦୁର୍ଘଟଣା। ପ୍ରବାସୀ ଶ୍ରମିକଙ୍କ ବସ୍କୁ ସାମ୍ନାରୁ ଧକ୍କା ଦେଲା ଟ୍ରକ୍। ଟ୍ରକ୍ ଡ୍ରାଇଭର ମୃତ। ଅଳ୍ପକେ ବର୍ତ୍ତିଲେ ବସ୍ର ସମସ୍ତ ଯାତ୍ରୀ। ଦେଶରେ ସାଂଘାତିକ ସ୍ଥିତି। ମାତ୍ର 10 ଦିନରେ ଡବଲ ହେଲା ଆକ୍ରାନ୍ତଙ୍କ ସଂଖ୍ୟା। 2 ଲକ୍ଷ ଟପିଲା ମୋଟ ସଂକ୍ରମଣ। 24 ଘଣ୍ଟାରେ 2,00,739 କରୋନା ଆକ୍ରାନ୍ତ ଚିହ୍ନଟ। ଗଲା 1038 ଜଣଙ୍କ ଜୀବନ। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ 3000 ମୁହାଁ। 24 ଘଣ୍ଟାରେ 2989 ନୂଆ ଆକ୍ରାନ୍ତ। ସୁନ୍ଦରଗଡ଼ରୁ ସର୍ବାଧିକ 631, ଖୋର୍ଦ୍ଧାରୁ 438 ଆକ୍ରାନ୍ତ ଚିହ୍ନଟ। ଅନେକ ଜିଲ୍ଲା 100 ପାର। ସିବିଏସ୍ଇର ନିଷ୍ପତ୍ତି ପରେ ବିଏସ୍ଇକୁ ଘାରିଲା ମ୍ୟାଟ୍ରିକ୍ ପରୀକ୍ଷା ଚିନ୍ତା। ଆଜି ଅପରାହ୍ନରେ ବୋର୍ଡ କର୍ତ୍ତୃପକ୍ଷଙ୍କ ବୈଠକରେ ନିଆଯିବ ନିଷ୍ପତ୍ତି। ମେ 6ରୁ 6 ଲକ୍ଷ ପରୀକ୍ଷାର୍ଥୀଙ୍କ ପରୀକ୍ଷା ନିର୍ଦ୍ଧାରିତ। ସମ୍ବଲପୁର ଭିସୁଟ୍ର ସମସ୍ତ ଅଫଲାଇନ୍ ପରୀକ୍ଷା ବାତିଲ। କୁଳପତିଙ୍କ ସୂଚନା, ଅନଲାଇନରେ ହେବ ଏକ୍ଜାମ। କରୋନା ସଂକ୍ରମଣ ପାଇଁ ବଦଳିଲା ନିଷ୍ପତ୍ତି। ଏପ୍ରିଲ 17ରୁ ଅନଲାଇନରେ ପାଠପଢ଼ା। ପରଲୋକଗତ ଅଜିତ ମଙ୍ଗରାଜଙ୍କୁ କଂଗ୍ରେସ ଭବନରେ ଶ୍ରଦ୍ଧାଞ୍ଜଳି। ପିସିସି ସଭାପତିଙ୍କ ନେତୃତ୍ୱରେ ସ୍ମୃତି ସଭା। ଶ୍ରଦ୍ଧାସୁମନ ସହିତ ଅଜିତଙ୍କ ବ୍ୟକ୍ତିତ୍ୱକୁ ମନେ ପକାଇଲେ ବରିଷ୍ଠ ନେତା। ଏବଂ ମୟୂରଭଞ୍ଜ ମୁରୁଡ଼ା ଚିକଟା ମାଟିଆରେ ମଧ୍ୟଯୁଗୀୟ ବିଚାର। ଚୋରି କରିବା ଅଭିଯୋଗରେ ତିନି ଯୁବକଙ୍କୁ ଗଛରେ ବାନ୍ଧିଲେ ଲୋକେ। ଚୋରି ବୋରିଂ ମୋଟର ବିକି ଘରକୁ ଫେରିବା ବେଳେ ଧରିଲେ ଲୋକେ।